ଆଜିର ଏଇ ସେଲିବ୍ରେସନ୍ ପାଇଁ ବହୁତ ବଡ଼ ରିଜନ୍ଟେ ଅଛି, ଆଣ୍ଡ ସିଏ ହେଲା ଆଦର୍ଶ ଆମ ପୁରୁଣା ଫ୍ରେଣ୍ଡସିପ୍କୁ ଆକ୍ସେପ୍ଟ କରିନେଇଛନ୍ତି। ଫାଇନାଲି ମୁଁ ଆଜି ଆଦର୍ଶଙ୍କ ବିଶ୍ୱାସକୁ ହାସିଲ କରିନେଲି।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଯାହା ପାଇଁ କବର ଖୋଳା ଚାଲିଛି, ସେ ନିଜେ ବି ଜାଣିନି ସିଏ ମରୁଛି। You are great, Nandini, you are great.
ଏବେ କେବଳ ମୋର ସେଇ ଦିନକୁ ଅପେକ୍ଷା ରହିଲା ଯେଉଁଦିନ ଆଦର୍ଶଙ୍କର ଶକ୍ ଚେହେରା ମୁଁ ଦେଖିବି।